ଇଏ ହେଉଛି ରୁମ୍ର ଅବସ୍ଥା। ଫାଇନାଲି ପୁଣି ଏବେ ଇଞ୍ଜେକ୍ସନର ଡର, ଭଗବାନ। ଏଇଟା ହେଉଛି ରଜ ପାଇଁ ମୋର ଶାଢ଼ୀ ସପିଂ।
ଶାଶୁ ବୋହୂ ଘରେ ଆମର ପଡ଼େନି, ବୁଝିପାରିଲୁ?
ମୁଁ ତା ପ୍ରମାଣ।
ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official and thanks for watching me, guys. So ଆଜି ମୁଁ ଗୋଟେ ପୁଣି ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ପାଖକୁ ଆସିଗଲି। ସେଇଟା ହେଉଛି ଏଗେନ୍ ରୁମ୍ ଡେକୋର୍, ପୁଣି ମୋ ଭାଇର ରୁମ୍। ତ ଚାଲନ୍ତୁ ଏବେ ରୁମ୍ ଡେକୋର୍ କରିବା ଆଉ ଏଇ ଚ୍ୟାଲେଞ୍ଜକୁ ପୁରା କରିବା। ଇଏ ହେଉଛି ରୁମ୍ର ଅବସ୍ଥା। ବାସ୍, ଏଇଆ ତ ଦରକାର, ଆଉ କ'ଣ ଦରକାର? ଏବେ ଆକୁ ସବୁ ମୁଁ କ୍ଲିନ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଘର ସଜାଡ଼ିବା ଷ୍ଟାର୍ଟ ତ କରିଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି କେଉଁଠୁ ଷ୍ଟାର୍ଟ କରିବି। ଏନିୱେଜ୍, ମୋତେ ଆପଣମାନେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ କି ପୁଅମାନଙ୍କ ଲାଇଫ୍ଟା ଏମିତି କାହିଁକି? ମାନେ ସେ କେବେ ବି ନିଜ ରୁମ୍ ହଉ କି ଯେକୌଣସି ରୁମ୍ ହଉ ସଜାଡ଼ନ୍ତିନି କାହିଁକି? ମାନେ ସବୁବେଳେ ଝିଅମାନେ କାହିଁକି ରୁମ୍ ଡେକୋର୍ କରନ୍ତି, ପୁଅମାନେ କାହିଁକି ଏସବୁକୁ ଅସନା କରିକି ରଖନ୍ତି? ପ୍ଲିଜ୍, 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 ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଥିବେ ନା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣମାନେ ଖାଲି ଭିଡ଼ିଓକୁ ଦେଖି ଚାଲନ୍ତୁ କି ମୁଁ କ'ଣ କ'ଣ ସବୁ କରୁଛି, ମାନେ କେତେ ମେହନତ କରିବାକୁ ପଡ଼ୁଛି। ତ ଏଇଠି ବେଡ଼ସିଟ୍ ଚେଞ୍ଜ କରିଦେଲି। ଏଇଗୁଡ଼ାକ ବି ମୋତେ ସବୁ କ୍ଲିନ୍ କରିବାର ଥିଲା। ସବୁ ଡଷ୍ଟ ହେଇଯାଇଥିଲା, ପୁରା ଗୋଟେ ମୋଟାର ଯେଉଁ ଧୂଳି ବସେ ନାହିଁ, ପୁରା ମୋଟାର ଧୂଳି ବସିଥିଲା। ତାକୁ ସଫା କଲି। ଉପରକୁ ଯାଇକି ସବୁ ସଫା କଲି, ସାଇଡ଼୍ ଗୁଡ଼ାକ ବି ସଫା କଲି। ଏବେ ଦେଖନ୍ତୁ ବେଡ଼୍ ସାଇଡ଼୍ରୁ ମୁଁ କ'ଣ କାଢ଼ିବି। ୱେଟ୍, ବାସ୍ ଆଉ କିଛି ସେକେଣ୍ଡ ରହିଯାଆନ୍ତୁ। ବାସ୍, ଏବେ ବାହାରିଲା ବେଡ଼୍ ସାଇଡ଼୍ରୁ ଲେଜ୍ର ପ୍ୟାକେଟ୍ ଗୁଡ଼ାକ। ଖାଇ ମାନେ ଖିଆ ହେବ, ଡଷ୍ଟବିନ୍ରେ ନ ପକେଇକି ବେଡ଼୍ ସାଇଡ଼୍ରେ ପକେଇଦେବେ କାହିଁକି? ଛାଡ଼ନ୍ତୁ। ଏଇଗୁଡ଼ାକ ବି ଦେଖନ୍ତୁ, ଲ୍ୟାପଟପ୍ କେଉଁଠି, କ'ଣ କେଉଁଠି, ମୁଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଠିକ୍ଠାକ୍ କରି ପକେଇଲି। ଆଉ ଏଇଠି ଆକ୍ଚୁଆଲି ବେଡ଼୍ ସାଇଡ଼୍ରେ ମୋର ସାନ ଭାଇ ଶୁଏ, କାହିଁକିନା ତାକୁ ବେଡ଼୍ କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ ସେ ତଳେ ଶୁଏ, ବହୁତ ଆରାମସେ ଶୁଏ। ତାର ବି ଅବସ୍ଥା ନଥିଲା। ମୁଁ ତାକୁ ଗୋଟେ ମ୍ୟାଟ୍ ପକେଇଲି, ମ୍ୟାଟ୍ ଉପରେ ଏଇ ଗଦାଟାକୁ ପକେଇଲି। ତାପରେ ତାକୁ ବଢ଼ିଆ ଭାବରେ ସଜେଇଦେଲି। ସଜେଇଦେଲି ମାନେ କ'ଣ, ଯେମିତି ଗୋଟେ ଆରାମସେ ଗୋଟେ ମଣିଷ ଶୋଇପାରିବ। ଏମାନେ ଯେମିତି ଶୋଉଛନ୍ତି ନା, ମଣିଷ ନୁହଁ, ଯେମିତି ଗୁହାଳେ ଗାଈମାନେ ଶୁଅନ୍ତି, ଏମାନେ ସେମିତି ଶୋଉଛନ୍ତି। କ'ଣ କହିବି, ଆକ୍ଚୁଆଲି ପୁଅମାନଙ୍କର ହିଁ ଏଇଗୁଡ଼ାକ ବେଶୀ ଥାଏ, ମାନେ ସେମାନେ ତ ରୁମ୍କୁ ଯେତେ ଗନ୍ଦା କରିପାରିବେ, ଏଇସବୁରେ ନା ସେମାନେ ପୁରା ଫାର୍ଷ୍ଟ। ଏପଟ ସାଇଡ଼୍ ବି ଦେଖେଇ ଦିଅନ୍ତୁ, ତଳେ କେଯାଏ ତାର ପଡ଼ିଛି, laptop charger, mobile charger, iron, କ'ଣ କ'ଣ ସବୁ ପଡ଼ିଛି। ତାକୁ ବି ମୋତେ କ୍ଲିନ୍ କରିବାର ଥିଲା, ତ ସବୁ କ୍ଲିନ୍ କରୁଛି। ମୁଁ ବୁଝିପାରୁନି କେତେବେଳେ ସବୁ ସରିବ କି ନା। ଏସବୁ ଯେତେ ଫଟାଫଟ ମୁଁ ସାରିପାରିବି, ସେତେ ଫଟାଫଟ ମୁଁ ବାହାରକୁ ଯାଇପାରିବି। ଯେମିତିକି ମୋତେ ଆଜି ମା ପାଇଁ ଆଉ ମୋ ପାଇଁ ଶାଢ଼ୀ କିଣିବାର ଥିଲା, ପ୍ଲସ୍ ଡକ୍ଟରଙ୍କ ପାଖକୁ ଯିବାର ହିଁ ଥିଲା, କାହିଁକିନା ମୋର ଟ୍ରିଟମେଣ୍ଟର ଏଇଟା ଲାଷ୍ଟ ପ୍ରୋସେସ୍। ତ ପରେ ମେ ବି ମୁଁ ବହୁତ ଜଲ୍ଦି ଠିକ୍ ହେଇଯାଇପାରେ। ଏନିୱେଜ୍, ତ ସେ ବିଷୟରେ ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ଏଠି ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ମୋତେ ହାତରେ ଫ୍ଲୋର୍ ପୋଛିବାକୁ ଭଲ ଲାଗେ, କାହିଁକିନା ମୁଁ ଟିକେ ବେଶୀ ଭଲସେ ଫ୍ଲୋର୍କୁ କ୍ଲିନ୍ କରିପାରିବେ, ତ ମୁଁ ସେଥିପାଇଁ ହାତରେ ପୋଛିଦେଲି। ଆଉ ଏଇଠି ଗୋଟେ ଫ୍ଲାୱାର କେସ୍ଟା ରଖିଦେଲି, ହାଲକା ଫୁଲକା, ବେଶୀ ବି ଟିକେ ଷ୍ଟାଇଲ୍ ନଥିଲା। ଆଉ ଏଇଟା ହେଉଛି ଥାକ, ଯେଉଁଠିକି କବୋର୍ଡ଼ ଲଗା ହେଇନାହିଁ। ଆଉ ଏଇଟା ଆକ୍ଚୁଆଲି ରୁମ୍ଟା ବହୁତ ଲାଷ୍ଟରେ ହେଇଥିଲା, ସେଇଥିପାଇଁ କି ରୁମ୍ର ଅବସ୍ଥା କିଛି ଏଇଆ ଥିଲା। କାକିଙ୍କର ମୋର ମିଶିକି ଆକୁ ସଜାଡ଼ୁଛୁ। ମୋର ପେସେନ୍ସ ନଥିଲା ଆଉ, ମାନେ ମୁଁ ପେସେନ୍ସ ଲେସ୍ ହେଇଯାଇଥିଲି, ଆଉ ପାରୁନଥିଲି। ତ କାକିଙ୍କର ହେଲ୍ପ ମୋତେ ନେବାକୁ ପଡ଼ିଥିଲା ଲାଷ୍ଟରେ। କିନ୍ତୁ ଏମିତି କହିବାକୁ ଗଲେ ମୋତେ ରୁମ୍ ଡେକୋର୍ କରିବାକୁ ବହୁତ ଭଲ ଲାଗେ, ବହୁତ ହି ବହୁତ ଭଲ ଲାଗେ। ତ ଗାଇସ୍, ଫାଇନାଲି ରୁମ୍ ସଜାଡ଼ିବା ମୋର କମ୍ପ୍ଲିଟ୍ ହେଲା ବହୁତ ଟାଇମ୍ ପରେ। ତ ଲାଷ୍ଟରେ ମୋ ରୁମ୍ରେ ଫ୍ରେଶ୍ ଫିଲ୍ କରିବା ପାଇଁ ଟିକେ ଫ୍ରେଶନର୍ ଆଡ଼୍ କରିଦେଲି। ସୋ ଫାଇନାଲି ବହୁତ ଟାଇମ୍ ମେହନତ ପରେ ମୁଁ ଟିକେ କଲି। ବାସ୍, ଛିଙ୍କ ଥଣ୍ଡା ହେଇଗଲା। ଏପଟଟା କିଛି ଏଇଆ, ତା ହେଲମେଟଟା ମୁଁ ଏଇଠି ରଖିଛି। ବାସ୍, ଏଇଟା କବର୍ଡ଼ ଲଗା ହେଇନି, କାହିଁକିନା ରୁମ୍ଟା ଟିକେ ପଛରେ ହେଇଥିଲା। ଏଇଟା ସିପୁନର, ଏଇଟା ଜଷ୍ଟ ଏମିତି, ଏଇଟା ତାର କିଛି ସ୍କିନ୍ କେୟାର, ଏଇଟା ତାର ଜିମ୍ର ଆଉଟଫିଟ୍, ଏଇଟା ତାର ଏମିତି କୁଆଡ଼େ ବାହାରକୁ ଗଲେ ଆଉଟଫିଟ୍, ଆଉ କିଛି ନାହିଁ। ଏଇ ପଟ ସାଇଡ଼୍ଟା କିଛି ଏଇଆ ହିଁ ଅଛି। ବେଶୀ ରୁମ୍ଟା କିଛି କାମ ହେଇନି। ତ ଏଇଟା ତାର କିଛି ପ୍ରୋଟିନ୍ ଯାହା ସେ ଖାଏ, ଆଉ ତା ଭିତରେ ମୁଁ ରଖିଦେଇଛି ଯେଉଁଥିରେ ସେ ଅଣ୍ଡା ସିଝାଇ, ଲ୍ୟାପଟପ୍ ଚାର୍ଜର ସବୁ। ସୋ ଟଣା। ତ ଗାଇଜ୍, ଫାଇନାଲି ମୋ ପରିଶ୍ରମ ଏଇଠି ହିଁ ସରିଲା। ଆଉ ମୋର କଷ୍ଟର ମୂଲ୍ୟ କେତେ ଦିନ ପର୍ଯ୍ୟନ୍ତ ରହୁଛି, ମାନେ ଏ ରୁମ୍ଟା ଏମିତି ସୁନ୍ଦର ଭାବରେ କେତେ ଦିନ ପର୍ଯ୍ୟନ୍ତ ରହୁଛି, ଆମେ ବି ଦେଖିବା। ଏନିୱେଜ୍, ଚାଲନ୍ତୁ ଫଟାଫଟ ଖାଇଦେବା, ବହୁତ ଜୋର ଭୋକ କଲାଣି। ତାପରେ ମୋତେ ବାହାରକୁ ଯିବାର ଅଛି। ଟାଟା। ହ୍ୟାଲୋ ଏଭ୍ରିୱାନ୍। ତ ୟେସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋତେ ସପିଂ ପାଇଁ ବି ଯିବାର ଅଛି, ପ୍ଲସ୍ କ୍ଲିନିକ୍ ବି ଯିବାର ଅଛି। ତ ଏଇଠି ମୁଁ ବାହାରି ଗଲି। ଆକ୍ଚୁଆଲି ସପିଂ ବୋଥ୍, ମୋତେ ସୁଟ୍ ବି ଗୋଟେ ଆଟେଣ୍ଡ କରିବାର ଥିଲା। ତ ଏଇଠି ମୁଁ ବାହାରି ଗଲି ସୁଟ୍ ପାଇଁକି। ୟା, ଫାଇନାଲି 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 ମୁଁ ଆସିକି ପହଞ୍ଚିଗଲି।
पता है तुझे दूध पसंद नहीं, मैं तेरे लिए आइसक्रीम ही बना रहा हूँ।
ତ ଇଏ ହେଉଛନ୍ତି ଦିଦିଙ୍କର ଝିଅ, ଯିଏକି ବହୁତ କ୍ୟୁଟ୍, ଲାଇକ୍ ମୋତେ ତ କୋରିଆନ୍ ଗର୍ଲ ଭଳିଆ ହିଁ ଦେଖାଗଲେ। ବହୁତ କ୍ୟୁଟ୍, ବହୁତ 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 କ୍ୟୁଟ୍ ବେବି। ଇଚ୍ଛା ହେଉଥିଲା ୟାଙ୍କ ଘରକୁ ନେଇଯିବା ପାଇଁ। ତାଙ୍କ ସହିତ ଟିକେ ମଜାମସ୍ତି କରିଦେଲି। ତାପରେ ମୁଁ କିଛି ଶାଢ଼ୀ ଟ୍ରାଏ କରୁଥିଲି, କେଉଁ ଶାଢ଼ୀ ମୋତେ ନେବାର ଅଛି ଆଣ୍ଡ କେଉଁ ଶାଢ଼ୀ ପିନ୍ଧିକି ସୁଟ୍ କରିବାର ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ଥିଲା, ବହୁତ ଭଲ କଲେକ୍ସନ୍ ଥିଲା ଆକ୍ଚୁଆଲି। ତ ତା'ର ଗୋଟେ ପ୍ରପରଲି ସର୍ଟଟେ ମୁଁ ମୋର ଇନଷ୍ଟାରେ ପୋଷ୍ଟ କରିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଠି ମୋତେ ମୋ ମନପସନ୍ଦର ଶାଢ଼ୀ ମୁଁ କିଛିଟା ନେଇଥିଲି, ଗୋଟେ ମୋ ପାଇଁ, ଗୋଟେ ମାମାଙ୍କ ପାଇଁ, ଗୋଟେ କାକି ପାଇଁ ଆଉ ଗୋଟେ ମା ପାଇଁ। ସେଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।
SBI card ଏଇ ମୋବାଇଲ ନମ୍ବର ଅଛି ରେଜିଷ୍ଟର, SBI କାର୍ଡ଼ଟା ଦେଖ।
ସ୍ମାଇଲ୍ କରିଦେ।
ଆଉ ଗୋଟେ ଚମ୍ପା କଲର୍ ବି କାଟି ଦେଇଥିବ। ମୁଁ ଦେଖୁଛି।
ହେଲା କି ପିନ୍ଧିଲା?
ମୁଁ ସେଇ ଟାଇପର ଖୋଜୁଥିଲି।
ଏଇଟା ମାଆକୁ ଭଲ ଲାଗିବ ନା? ପକ୍କା?
ଜେଣ୍ଟଲି ବି ପିନ୍ଧିବ।
ଓକେ।
ମୁଁ ନା
କିଏ ପିନ୍ଧିଥିଲେ? ବଲିଉଡ, ବଲିଉଡ। ଆକ୍ଚୁଆଲି ବହୁତ ଶାଢ଼ୀ ଦେଖି ସାରିବା ପରେ ଏଇ ଶାଢ଼ୀଟା ମୋତେ କାହିଁ ଭଲ ଲାଗିଲା ମା ପାଇଁକି। ଆଉ ଏମିତିରେ ବି ଏଇଟା ଜ୍ୟାଙ୍କଲିନ୍ ଦିଦି ପିନ୍ଧିଥିଲେ ଆଉ ୟାର କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ଥିଲା।
ତ ମାଉସୀ, ଏଇଟା ତୁମ ପାଇଁ ପଠଉଛି ଆମ ଷ୍ଟୋରରୁ। ଭଲସେ ପିନ୍ଧିକି ସୁନ୍ଦର ସେ ପୁରା ଫଟୋଟେ ପଠେଇବ ଆମକୁ, ହେଲା? ଏଇଟା ସମ୍ବଲପୁରୀ ଶାଢ଼ୀଟା ହେଲା।
ଓକେ, ତାହେଲେ ମୋ ମାଆକୁ ନେଇକି ଦେଖେଇବି ଏଇଟା।
ଟାଇପର ସେଟା ତ ନାହିଁ।
Thank you. Tata Tata. ତମେ ବହୁତ ଦୁଷ୍ଟ, ବହୁତ ବହୁତ ଦୁଷ୍ଟ ତମେ।
ବାଲ ଖାଲି ଲାଗୁଛି।
ଚାଲ ଦିଦି, ଟାଟା।
ଯେ ଶୁଣ।
ଦେନ୍ ହାଲକା ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ମୁଁ ଏଠି ପିଇଥିଲି ଲେମନ୍ ଟି। ତାପରେ ମୁଁ ଡାଇରେକ୍ଟ ପହଞ୍ଚିଗଲି ଯାଇ କ୍ଲିନିକ୍ରେ। ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା। ଆଉ ମୋତେ ଦେଖିକି, ମାନେ ମୋ ମୁହଁକୁ ଦେଖିକି ଆପଣମାନଙ୍କୁ ଦୟା ଲାଗିବ କି ମୁଁ ଏଠି କେମିତି ଡରି ଡରିକି ବସିଥିଲି, କାହିଁକିନା ମୁଁ ଶୁଣି ସାରିଥିଲି କି ମୋତେ ଇଞ୍ଜେକ୍ସନ୍ ଦିଆହେବ। ତ ମୋର ମନ ମୁହଁ ସବୁ ଶୁଖି ଯାଇଥିଲା। କିନ୍ତୁ ଗୁଡ଼୍ ନ୍ୟୁଜ୍ ଥିଲା କି ମୋତେ ସେଦିନ ଇଞ୍ଜେକ୍ସନ୍ ଦିଆଗଲା ନାହିଁ। ତ ଖୁସି ଖୁସିରେ ମୋ ଟ୍ରିଟମେଣ୍ଟ ସରିଗଲା ଆଣ୍ଡ ମୁଁ ଚାଲିଲି ଘରକୁ। ମାମା, କବାଟ ଯୋଉ କ'ଣ କ'ଣ ହେଉଛି, ତୁ କ'ଣ କରୁଛୁ?
ମୁଁ ମୋ ଲୁଗାପଟା ଭାବୁଥିଲି, ପାଉନଥିଲି।
ତୋ ପାଇଁ କଫି।
ମୁଁ ତ ଥୋଇକି ଆସେ, ଆଉ ଥରକୁ ଆସିବି। କବାଟ ଦେଇନି।
କବାଟ ଖାଲି କ କ ଭୂତ ଲାଗିଲା ଭଳିଆ ହେଉଛି। ସୋ ଏଇଟା ହେଉଛି ମାମାର। କ'ଣ ହେଲା, କ'ଣ ହେଲା?
କଣ ହେଲା?
ଏଇଟା ହେଉଛି ମାମା ଆଉ କାକିର କଫି, ଏଇଟା ହେଉଛି ମୋ କଫି। ମାମା କ'ଣ ପଳେଇଲା? ଛୁ ମନ୍ତ୍ର ହେଇଗଲା। ହଁ।
ମାମା ଯାଇଛି ତଳକୁ।
ତଳକୁ ପଳେଇଲା।
ହୁଁ।
ଆଚ୍ଛା, ମାମା ଆସିଲେ କଫି ଚିୟର୍ସ କରିକି ପିଇବୁ ନା ଏବେ ପିଇବୁ, ଏକା ପିଇବୁ?
ମୁଁ ଏକୁଟିଆ ପିଇବି। ଆଗରୁ ମୁଁ ଚେସ୍ କରେ?
ଆଗରୁ ଚେସ୍ କରୁନି?
ନା।
ଏ ପାଗଳି ହେଇଯାଇଛି। ନାଇଁ, ଏକା ଏକା ପି, ନିଜ ସହିତ ଚେସ୍ କରିକି ପି। କହିଲା ମୁଁ ଏକା ପିଇବି। କେମିତି ଚେସ୍ କରିବୁ ନିଜ ସହିତ?
ଠିକ୍ ହେଇଛି ଯେ।
କଫି କେମିତି ହେଇଛି କହ।
ଠିକ୍ ହେଇଛି ଯେ।
ଯେ ପୁଣି କ'ଣ?
ମିଠା ଟିକେ ଅଧିକା ହେଇଥାନ୍ତା।
ମିଠା ଅଧିକ ହେଇଥାନ୍ତା?
ତୋର ବା ଡାଇବେଟିସ୍।
ମୁଁ ପିଇବିନି ନା ତମେ ପିଇବନି?
ହଁ, ମୁଁ ବି ପିଉନି। ମିଠା ଦେହ ପାଇଁ ଭଲ ନୁହଁ, ହୁଁ, ସେଥିପାଇଁ ମୁଁ ମିଠା ଛାଡ଼ି ଦେଇଛି। ମାମା କୁଆଡ଼େ ପଳେଇଲା? ଛାଡ଼, ମୁଁ ବି ପିଇ ଦେଉଛି ତୋ ସହିତ ଚିୟର୍ସ କରିକି।
ଆମେ ତମେ କାଚରେ ପିଉଛ, ମତେ ଏଇଟାକୁ ଦେଇଛ।
ସେଟା ତୋର, ଏଟା ମୋର। ହୁଁ, ସତରେ ଟେଷ୍ଟି ଲାଗୁଛି। ମୁଁ ଇଲାଇଚି ପକେଇଛି।
ଆଉ କଣ?
ଖାଲି ଇଲାଇଚି। ଇଲାଇଚି ଏଇଟା ଗୋଟେ ମୋର ଘଷି ହୁଏ ଏଥିରେ। ମାମା ଆଇଲା, ମାମା ଆଇଲା।
ଏଇଟା ବୋଧେ ୱେଲ୍ଡିଂ ହେଇଥିଲା।
ୱେଲ୍ଡିଂ ହେଇଥିଲା।
ଛାଡ଼ିଗଲା, ଦେଖୁନୁ।
ନା ନା।
ସେ ଛାଡ଼ୁ, ତୁ କଫି ନେ।
Thank you.
Welcome. ପିକି କହିବୁ କେମିତି ଲାଗୁଛି। କ'ଣ ଏସି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ।
କିଛି ଲଗେଇନି।
ପ୍ରିୟ, ମୁଁ ଯେଉଁ ଆଣିନଥିଲି ଆଜି ମା ପାଇଁ ଶାଢ଼ୀ, ମୁଁ ସେଇଟା ତମମାନଙ୍କୁ ଦେଖାଉଛି, ୱେଟ୍।
ଆଉ ହେଇଛି।
ଭଲ ଲାଗୁଛି।
କଲରଟା ଭଲ ଲାଗୁଛି, କଲରଟା ଭଲ ଲାଗୁଛି। ଆମକୁ ଦିଟା ଏମିତି ଆଣିଦିଅ ନା।
ଯାବେ, ମାମା ଛିଙ୍କିଲାଣି। ଏସି ଲଗେଇବ କାହିଁ କହୁଛୁ?
ଏ ଗରମରେ ଭାଙ୍ଗି ପାରିବିନି ବୋଲି ଏଇଟା।
ତା ଅପେକ୍ଷା ଏଇଟା ମୋଟା ଲାଗୁଛି।
କେମିତି ଲାଗୁଛି କହୁନୁ? ମାମା ମତେ ଭଲ ଲାଗୁନି।
ଭଲ ଲାଗୁଛି।
ଭଲ ଲାଗୁଛି। କହିଲି କ'ଣ ଭଲ ଲାଗୁନି କହିଲି? କହିନି ତ। କହୁଛି ମୋତେ ଛିଙ୍କ ଲାଗୁଛି, ଭଲ ଲାଗେ। ମୁଁ ଥଣ୍ଡା ଭୀଷଣ ହେଇଛି, ମୁଁ କହୁଛି।
ଭଗବାନ।
ମୁଁ ତ ଦେବିନି, ତମେ ତ
ଏଇଟା ଆକ୍ଚୁଆଲି ମାକୁ ଏବେ ଦେଖେଇବାନି, ମାକୁ ପିନ୍ଧିକି ଗୋଟେ ଭିଡ଼ିଓ କରିବ। ମାନେ ଏବେ ଦେଖିଲେ ମାର ସରପ୍ରାଇଜଟା ସରପ୍ରାଇଜ ରହିବନି।
ଏଇଟା ଆକ୍ଚୁଆଲି ଆମ ପାଇଁ ଆଣିଥିଲା।
ତମ ପାଇଁ ଆଣିଥିଲି।
ଆଉ?
ତମେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିବ?
ହ୍ୱାଇଟ୍ କଣ ଏଇଟା?
ଆଉ?
ନା ନା, ଡବଲ।
ମା ଶାଢ଼ୀ ପିନ୍ଧି ଫଟୋ ଉଠଉଛି। ମାର ଏ ଶାଢ଼ୀର ଇଜ୍ଜତ ନାହିଁ, ସତ କହୁଛି। କିନ୍ତୁ କହିବୁ ନାହିଁ ଯେ ତାକୁ ହିଂସା କରୁଛି ବୋଲି କହୁଛି। ତାର କୌଣସି ଥାଉ, ତୁ ଚଲଉନୁ, କିଛି ଅସୁବିଧା ନାହିଁ। ମୁଁ କିଛି ଶିଖେଇକି କହୁନି କି କିଛି ଇଏ କରୁନି। ଯିଏ ଗୋବର ଯିଏ କୁଣ୍ଡେ କୁଣ୍ଡେ କାଢୁଛି।
ଆରେ ଭାଇ, ଆମର ଗାଈ ଅଛି, ସେ ଗୋବର କାମ କଲା। ତମେ କାହିଁ ତମ ଶାଶୁକୁ ଏତେ ଖଟଉଛ?
ସେ ଯିବା ରଖିଛନ୍ତି।
ଖଟଉନୁ ଆମେ।
ସିଏ ରଖିଛନ୍ତି।
ଶାଶୁ ସେଇଟା ରଖିଛି। ଏଇନେ କହିଲେ କହିବେ ଏଇ କଥାଟା ଚାରିଆଡ଼େ ପ୍ରଗଟ ହେଇଛି, ନହେଲେ ଓରିଜିନାଲ କଥାଟା କହନ୍ତି ଯାହାକି ତୁ ବି ହେଲା।
ତୋ ମୁଣ୍ଡ ଉପରେ ଢାଳିଦେବି। ମୋ ମାକୁ ଏଇ ସହିପାରୁନି।
ମୁଁ ତ ଟୋଟାଲ ସହିପାରେ ନାହିଁ, କାହିଁକିନା ସିଏ ମୁଁ ଆସିବା ଦିନ ସିଏ ମତେ ସହିପାରେ ନାହିଁ।
ଆପଣମାନେ ଦେଖୁଛନ୍ତି ତ? ଦେଖୁଛନ୍ତି ତ? ଦେଖନ୍ତୁ।
ଶାଶୁ ବୋହୂ ଘରେ ଆମର ପଡ଼େ ନାହିଁ, ବୁଝିପାରିଲୁ?
ମୁଁ ତା ପ୍ରମାଣ।
ଟୋଟାଲ ଏ ସନ୍ଧ୍ୟା ଦବ ଆମକୁ ଶୋଧିବ।
ଶୁଣ।
ଏମିତି କୋଉ ଦୁନିଆରେ ଅଛି
ଶୁଣ, ଶୁଣ, ମା ଗାଈ ଦାଣ୍ଡ ଧୂଳି।
ସିଏ ମା ନୁହଁ।
ଆଉ କିଛି କହନା, ତୁ ସଦା ଖାଇଯିବୁ ସମସ୍ତଙ୍କଠୁ। ଆଉ କିଛି କହନା।
କହି
ଆଉ କିଛି କହନା।
ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯାହା କହୁଛି ସତ। ସେମାନେ ସବୁ ଇଆଡ଼େ ଦେଖୁଛନ୍ତି, କିନ୍ତୁ ପ୍ରକୃତ ଆସିକି ଦେଖିଲେ ଜାଣିପାରନ୍ତେ ମାଟା କେତେ ଭଲ।
ମୁଁ ଭିଡ଼ିଓ ଅନ୍ କରିଦଉଛି, ଆପଣମାନେ କିଛି ଶୁଣନ୍ତୁ ନାହିଁ।
ନା, କାଟିଦେବୁ।
ମୋ ମା ସବୁଠୁ ଭଲ, ସବୁଠୁ ବେଷ୍ଟ।